ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଶୁକ୍ରବାର ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଜୋର ଧରିଛି ଚର୍ଚ୍ଚା। ବିଜେପିର ଯୁକ୍ତି, ଲୋକଙ୍କ ସ୍ୱାର୍ଥ ପାଇଁ ନୁହେଁ ବରଂ ରାଜନୈତିକ ଫାଇଦା ପାଇଁ ପୁଣି ଥରେ ଏଭଳି ଉଦ୍ୟମ କରୁଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ମଧ୍ୟ କରିଛି ସମାଲୋଚନା। ଜବାବରେ ବିଜେଡି କହିଛି, ରାଜନୀତି ନୁହେଁ ବରଂ ରାଜ୍ୟର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ସଂକଳ୍ପବଦ୍ଧ।
କେନ୍ଦ୍ରରେ ଯେଉଁ ସରକାର ଆସୁଛି ଓଡ଼ିଶାକୁ କରୁଛି ଅବହେଳା। ଯୋଗାଯୋଗ, ରେଳବାଇ କି ବ୍ୟାଙ୍କିଂ କ୍ଷେତ୍ର ହେଉ, ସବୁଥିରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ କରାଯାଉଛି ଅବହେଳା। ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଆଯାଉ ବୋଲି ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଜୋର ଧରିଛି ରାଜନୀତି। ବିଜେପି କହିଛି ରାଜ୍ୟ ସରକାରଙ୍କ ଏହା ନିର୍ବାଚନୀ ଚାଲ। ବାସ୍ତବତା କ'ଣ ଓଡ଼ିଶାବାସୀ ଭଲ ଭାବେ ଜାଣନ୍ତି। ସ୍ୱତନ୍ତ୍ର ପାହ୍ୟା ନ ମିଳିବା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି କଂଗ୍ରେସ।
ସେ ଗୋଟେ ନିର୍ବାଚନ ଜିମିକ୍ ଲଗେଇଛନ୍ତି। 2000 ମସିହାରୁ ବାରମ୍ବାର ଭାବରେ ଭଲ ଭାବରେ ଜାଣିକିରି ସ୍ୱତନ୍ତ୍ର ପାହ୍ୟା କାହାକୁ ଦିଆଯାଏ ସେ ଭିତରେ କାଣ୍ଡଜ୍ଞାନ ବି ନାହିଁ, କାରଣ ସେଥିରେ ଇଣ୍ଟରନ୍ୟାସନାଲ ବର୍ଡ଼ର ହେଉଛି ଗୋଟେ ପ୍ରଥମ ଏକ ନମ୍ବର। ଏଠି ଗୋଟେ ତୁଚ୍ଛାରେ ଇଏ କରିକି ସ୍ୱତନ୍ତ୍ର ପାହ୍ୟା ଲୋକଙ୍କୁ ଭକୁଆ ବନାଇବା ପାଇଁ ଏ ସ୍ୱତନ୍ତ୍ର ପାହ୍ୟା କରିକି ଚାଲିଥିବେ, ଚାଲିବେ।
ନିଜେ କେନ୍ଦ୍ରର ମନ୍ତ୍ରୀ ଥିଲେ, ସେତେବେଳେ କିଛି କରିପାରିଲେନି। ଏଠି ଆସିକି 9 ବର୍ଷ ବିଜେପି ବାଲାଙ୍କ ସହିତ ସରକାର କଲେ, ସେତେବେଳେ କିଛି କରିପାରିଲେନି। ଆଉ ସେ ମଝିରେ ମଝିରେ ଲୋକଙ୍କୁ ବେଳେ ବେଳେଇକି କହୁଛନ୍ତି ସ୍ପେଶାଲ ଷ୍ଟାଟସ୍ କରାଯାଉ।
ବିରୋଧୀଙ୍କୁ ବିଜେଡିର ଜବାବ ହେଲା, ସରକାରଙ୍କ ପାଇଁ ରାଜ୍ୟର ସ୍ୱାର୍ଥ ପ୍ରାଥମିକତା, ନିର୍ବାଚନ ନୁହେଁ। ଯେଉଁମାନେ ସମାଲୋଚନା କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟ କାହାକୁ ଅଛପା ନାହିଁ।
କି ଯଦି ପ୍ରକୃତରେ ଓଡ଼ିଶାର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ଆଗେଇ ଆସୁଥାନ୍ତା, ତ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ତିନିଟା ମିଟିଂରେ ଆସିକି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଇଏ ପ୍ରତିଶ୍ରୁତି 2015ରେ ଦେଲେ ନାହିଁ, ହେଲେ 2019ରେ ସେ ପ୍ରକଳ୍ପକୁ ଉଦ୍ଘାଟନ କରିଥାନ୍ତେ। ତ ସିଏ ଯେତେବେଳେ ଆମକୁ ଇଏ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାଙ୍କର ନେତା ବା ସର୍ବୋଚ୍ଚ ନେତା ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି, ସିଏ ଯେତେବେଳେ ଆସି ଓଡ଼ିଶାରେ କହୁଛନ୍ତି, ଇଏ କଥା ମଧ୍ୟ ତାଙ୍କ ଉପରେ ଲାଗୁ ହେବ।
ରାଜନୀତି ସମୀକ୍ଷକଙ୍କ ମତରେ ସାଧାରଣ ନିର୍ବାଚନକୁ ନେଇ ସବୁ ଦଳ ଏବେ ତତ୍ପର। ତେଣୁ ପ୍ରମୁଖ ପ୍ରସଙ୍ଗରୁ ମାଇଲେଜ ନେବା ପାଇଁ ଚାଲିଛି ପ୍ରତିଯୋଗିତା। ଭୁବନେଶ୍ୱର ମହେଶ ନନ୍ଦ, ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।